ନୂଆ ଷ୍ଟାଇଲରେ ଚାଲାଣ ହେଉଥିଲା ଗଞ୍ଜେଇ। ନୟାଗଡ଼ରୁ ଭୁବନେଶ୍ୱରକୁ ବାଇକ୍ ଯୋଗେ ପଠାଯାଉଥିଲା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ। ଇଟାମାଟି ଅଞ୍ଚଳର ହାଇଦର ଅଲିଙ୍କ ପତ୍ନୀ ମୀନା ଶେଖ ଓ ନୟାଗଡ଼ ସିନ୍ଦୁରିଆର ସଲିସୁଦ୍ଦିନଙ୍କୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରିଛି ମହିପୁର ଫାଣ୍ଡି ପୋଲିସ। ଫାଣ୍ଡି ଅଧିକାରୀ ରମେଶ କୁମାର ବେହେରା ପାଟ୍ରୋଲିଂ କରୁଥିବା ସମୟରେ ଦଶପଲ୍ଲାରୁ ନୟାଗଡ଼ ରାସ୍ତାରେ ଏକ ବାଇକ୍ ଦ୍ରୁତଗତିରେ ଆସୁଥିବାର ଦେଖି ଅଟକାଇଥିଲେ। ହେଲେ ପୋଲିସକୁ ଦେଖି ଗାଡ଼ି ବୁଲାଇ ଖସିଯିବାକୁ ଉଦ୍ୟମ କରିଥିଲେ ପୁରୁଷ ଓ ମହିଳା। ପ୍ରାୟ 1 କିଲୋମିଟର ଯାଏଁ ବାଇକ୍କୁ ପିଛା କରି ସେମାନଙ୍କୁ କାବୁ କରିଥିଲା ମହିପୁର ପୋଲିସ। ଗିରଫ ବ୍ୟକ୍ତି ଜଣକ ଗଞ୍ଜେଇ ଚାଲାଣ ସମ୍ପର୍କରେ ସ୍ୱୀକାର କରିଥିବା ବେଳେ ପୋଲିସ ସେମାନଙ୍କଠାରୁ ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି। ଚୋରା ଚାଲାଣକାରୀଙ୍କୁ ନିଶାଦ୍ରବ୍ୟ ଚାଲାଣ ଅଭିଯୋଗରେ କୋର୍ଟ ଫରୱାର୍ଡ କରାଯିବ ବୋଲି ପୋଲିସଠାରୁ ସୂଚନା ମିଳିଥିବା ସମୟରେ ମହିଳା ଜଣଙ୍କ ଗଞ୍ଜେଇ ଚାଲାଣ କରୁଥିବା ଖବରକୁ ନେଇ ଜୋର ଧରିଛି ଚର୍ଚ୍ଚା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.